ନମସ୍କାର, ଏବେ ଆସନ୍ତୁ ଜିଲ୍ଲା ରିପୋର୍ଟରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ହେଲେ ଭାରତରେ ଅନ୍ତତଃ 2 ସପ୍ତାହ ପାଇଁ ଲକଡାଉନ ଦରକାର। ଏହା କହିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫସି। ସେ କହିଛନ୍ତି, କେବଳ ଲକଡାଉନ ନୁହେଁ, ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବା ଦରକାର। ଏହାଛଡ଼ା କୋଭିଡ ସ୍ଥିତି ନିରୀକ୍ଷଣ ଏବଂ ମୁକାବିଲା ପାଇଁ କେନ୍ଦ୍ରୀୟ ସଂସ୍ଥା ଗଠନ କରାଯିବା ଦରକାର। ଏହି ତିନିଟି ମୁଖ୍ୟ ପରାମର୍ଶ ଭାରତକୁ ଦେଇଛନ୍ତି ଆନ୍ଥୋନି ଫସି। ଏହାଛଡ଼ା କରୋନାକୁ ମାତ୍ ଦେବା ପାଇଁ ହେଲେ ଢେର ସତର୍କତା ଜରୁରୀ। କରୋନା ଯୁଦ୍ଧରେ ବିଜୟୀ ବୋଲି ଭାରତ ପୂର୍ବରୁ ଯେଉଁ ଘୋଷଣା କରିଥିଲା, ତାହା ଅପରିପକ୍ୱ ଘୋଷଣା ଥିଲା। ଭାରତ ଏବେ ଅତି ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଅକ୍ସିଜେନ୍, ଔଷଧ, ଚିକିତ୍ସା ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରାଯିବା ସହିତ କିଛି ସପ୍ତାହ ପାଇଁ ସାରା ଦେଶକୁ ଲକଡାଉନ କିମ୍ବା ସଟ୍ଡାଉନ କରାଯିବା ଦରକାର ବୋଲି ଫସି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍। ସ୍ଥାନେ ସ୍ଥାନେ ପୋଲିସର କଡ଼ାକଡ଼ି ବ୍ଲକିଂ ଏବଂ ଚେକିଂ। ଜିଲ୍ଲାର ରଣପୁର, ଦଶପଲ୍ଲା, ଓଡ଼ଗାଁ, ଖଣ୍ଡପଡ଼ା ଏବଂ ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳକୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ସହରରେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। କେବଳ ମେଡିକାଲ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଅମାନିଆଙ୍କୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ରାସ୍ତାରେ ଚେକିଂ ଏବଂ ବ୍ଲକିଂ କରି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ଅମାନିଆ ହୋଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଧରି ପୋଲିସ ଫାଇନ୍ ଆଦାୟ କରୁଛି। ସେପଟେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ହେଲେ ଭାରତରେ ଅନ୍ତତଃ 2 ସପ୍ତାହର ଲକଡାଉନର ଆବଶ୍ୟକତା ରହିଛି। ଏଇଭଳି କିଛି ପରାମର୍ଶ ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫସି। ଏବଂ ଏସବୁ ଭିତରେ ସରକାର କିଭଳି ଭାବରେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଭାରତରେ ବଢ଼ୁଥିବା ଦ୍ରୁତ ସଂକ୍ରମଣକୁ ଦେଖି ସବୁଆଡ଼େ ଚିନ୍ତା ପ୍ରକଟ କରାଯାଉଛି ଏବଂ ଏସବୁ ଭିତରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ଅଧିକ ଆଲୋଚନା କରିବା, ରବି ନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ଏଇଭଳି ଗୋଟେ ଅନୁମାନ କରାଯାଉଛି ଏବଂ ଆଶଙ୍କା କରାଯାଉଛି କି ଭାରତରେ ସ୍ଥିତି ଜଟିଳ ହେବାରେ ଲାଗିଛି। ବାସ୍ତବତା କ'ଣ ଏବଂ ଆଗକୁ କ'ଣ ଆଶଙ୍କା ସବୁ କରାଯାଇପାରେ? ଆପଣଙ୍କର ପୂର୍ବାନୁମାନ, ଆକଳନ କ'ଣ କହୁଛି?
ନମସ୍କାର। ଦେଖନ୍ତୁ, ଏ ଭାରତରେ ବର୍ତ୍ତମାନ ଯୋଉ ଅବସ୍ଥା, ଖୁବ ଚିନ୍ତାଜନକ ଅବସ୍ଥା। ଦିନକୁ 4 ଲକ୍ଷ କେସ୍ ହଉଛି। ଆପଣ ଦେଖନ୍ତୁ, ଫେବୃଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଆମର ହାରାହାରି 10,000 କେସ୍ ଆସୁଥିଲା ଏବଂ ଚାରିଆଡେ ସାରା ପୃଥିବୀରେ ମଧ୍ୟ ଭାରତ ଚହଳ ପକେଇ ଦେଇଥିଲା ଯେ ଏଡ଼େ ସୁନ୍ଦର କଣ୍ଟ୍ରୋଲ ଆମର ଯୋଉ ନିୟନ୍ତ୍ରଣ କରାଗଲା ଏପିଡେମିକକୁ ବା ଏ ପାଣ୍ଡେମିକକୁ, ସେଥିରେ ସମସ୍ତେ ବହୁତ ଖୁସି ହେଇଥିଲେ ଭାରତ ଉପରେ। କିନ୍ତୁ 10,000 କେସ୍, ଦୈନିକ 10,000 କେସ୍ରୁ ବର୍ତ୍ତମାନ 4 ଲକ୍ଷ କେସ୍ ଏ ମାତ୍ର 2 ମାସ ଭିତରେ। ଏହାର କାରଣ ହେଲା ଯେ ଆମର ଯୋଉ କଟକଣା ଥିଲା, ସେ କଟକଣା ଗୁଡାକ ସବୁ ଉଠେଇ ଦିଆଗଲା। ଆମର ଚାରିଆଡେ ଲୋକ ଚଳପ୍ରଚଳ ଆରମ୍ଭ କରିଦେଲେ, ମଲ୍ ଗୁଡାକରେ ବେଶ ଚାଲିଲା, ତାପରେ ସିନେମା ହଲ୍ ମଧ୍ୟ ଅଧା ଅଧା ଖୋଲିଲା। ଏସବୁ ଫଳରେ ଗୁଡାଏ ଜାଗାରେ ଇଲେକ୍ସନ ହେଲା। ଇଲେକ୍ସନରେ ସବୁ ରାଲି ଇତ୍ୟାଦିରେ ଲୋକ କିଛି କଟକଣା ମାନିଲେ ନାହିଁ। ତାପରେ ଉପନିର୍ବାଚନ ବି ଗୁଡାଏ ଜାଗାରେ ହେଇଛି। ତା ଛଡା ଯୋଉଠି ଯେମିତି ମହାରାଷ୍ଟ୍ରରେ ସବୁ ବଜାରରେ ବିନା କଟକଣାରେ ସବୁ ଚାଲିଲା, ଲୋକ ଚଳପ୍ରଚଳ, ଆଦାନ ପ୍ରଦାନ ଏସବୁ ହେଲା। ଯୋଉ ଫିଜିକାଲ ଡିଷ୍ଟାନ୍ସ, ଆମେ ଯୋଉ ଶାରୀରିକ ଦୂରତା ରକ୍ଷା କରିବା କଥା, 6 ଫୁଟ ବା 2 ଗଜ, କେହି ମାନିଲେ ନାହିଁ।
ଏବେ ବିକଳ୍ପ କ'ଣ? କେବଳ ସଟଡାଉନ କି?
ବର୍ତ୍ତମାନର ଯୋଉ ବିକଳ୍ପ ଇଏ ସଟଡାଉନ ବ୍ୟତୀତ, ଦେଖନ୍ତୁ, ବିଡେନ ଯିଏ ଅଛନ୍ତି ତାଙ୍କର ରାଷ୍ଟ୍ରପତି, ତାଙ୍କର ହ୍ୱାଇଟ ହାଉସ ଆମ ପ୍ରତି ନିଶ୍ଚିତ ଭାବରେ ସେମାନେ ଭାରତର ଉପକାରୀ ବନ୍ଧୁ ବୋଲି ବର୍ତ୍ତମାନ ଧରାଯିବ। ତେଣୁ ସେମାନେ ଯୋଉ ପରାମର୍ଶ ଦଉଛନ୍ତି, ସେ କିଛି ଅଯଥାର୍ଥ ନୁହେଁ, ସେ ଯଥାର୍ଥ। କାରଣ ଆମେରିକାରେ ବି ଯେତେବେଳେ ସେମାନଙ୍କର ଅଭିଜ୍ଞତା ଯାହା ଅଛି, ସେମାନଙ୍କର ଯେତେବେଳେ ହୁ ହୁ ହେଇ ବଢି ଚାଲିଥିଲା କେସ୍, ସେମାନେ ସଟଡାଉନ କରିଥିଲେ ଏବଂ ତାର ସୁଫଳ ସେମାନେ ପାଇଛନ୍ତି ଏବଂ ବର୍ତ୍ତମାନ ସେଟା ପରିଲକ୍ଷିତ ହଉଛି। କିନ୍ତୁ ଗୋଟିଏ କେବଳ ଏଠି ସୁଖର କଥା ଯେ ସେ ସୁଖର କଥା ବି ଏକରକମ ସିଏ ବି ଆମ ପ୍ରତି ଆମର ଭାରତରେ ମୃତ୍ୟୁହାର ଯଥେଷ୍ଟ କମ, ଅନ୍ୟାନ୍ୟ ଦେଶମାନଙ୍କରେ ମୃତ୍ୟୁହାର ଯଥେଷ୍ଟ କମ। ସେଥିପାଇଁ ଲୋକମାନେ ଯଥେଷ୍ଟ ଏଥିରେ ଉଦାସୀନ ଭାବ ଦେଖେଇଛନ୍ତି ଯେ ହଁ, କିଛି ହଉନି, ଏ ଗୋଟେ ସାଧାରଣ ଜ୍ୱର ରୋଗ, ଇଏ କିଛି ହବନି। ତେଣୁ ଫୋଲା ଫାଙ୍କିଆ ହେଇ ସମସ୍ତେ ମାତିଲେ।
ଆଜ୍ଞା ସାର୍, ଏଇ ଯୋଉ ପରାମର୍ଶ ଦେଇଛନ୍ତି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଏବଂ ଭୟ ସୃଷ୍ଟି ହେଉଥିବ ନିଶ୍ଚୟ। କିନ୍ତୁ ମୋର ପ୍ରଶ୍ନ ହେଉଛି, ପ୍ରକୃତରେ ଆମେରିକାରେ ବସି ଭାରତର ବାସ୍ତବ ସ୍ଥିତି କ'ଣ, ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ କ'ଣ ସ୍ଥିତି ଅଛି, କେଉଁ ରାଜ୍ୟରେ କେଉଁ ଜିଲ୍ଲାରେ କେମିତି ସ୍ଥିତି ଅଛି, ତାକୁ ଆକଳନ କରିକି ଏହା କୁହାଯାଇଥାଇପାରେ କି? ଆପଣ ତାହା ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ଏଠି ଆଉ ସ୍ଥାନୀୟ କଥା ଦେଖିବାକୁ ହବ ନାହିଁ। ଓଡ଼ିଶା ବା କୌଣସି ଅନ୍ୟାନ୍ୟ ରାଜ୍ୟ ଯୋଉଠୁ କି ଅପେକ୍ଷାକୃତ କମ କେସ୍ ଆସୁଛନ୍ତି, ସେମିତି ଦେଖିବାକୁ ହବ ନାହିଁ। କାରଣ ଦେଶ ଭିତରେ ଯେତେବେଳେ 4 ଲକ୍ଷ କେସ୍ ଦିନକୁ ଆସୁଛି ସେତେବେଳେ ଏବଂ ପଜିଟିଭିଟି ରେଟ୍ ବର୍ତ୍ତମାନ 25% ଯାଏଁ ଗଲାଣି। ଆମର ଟେଷ୍ଟିଂ ହେଇଛି 17 ଲକ୍ଷ, 17 ଲକ୍ଷରୁ 4 ଲକ୍ଷ କେସ୍ ବାହାରିଛି, ପଜିଟିଭ କେସ୍ ବାହାରିଛି। 30 ତାରିଖ କଥା କହୁଛୁ, ଏ 2 ଦିନ ତଳର କଥା, ଏ ଦିନ କାଲିର କଥା। ତେଣୁ ଏଠି ଆମକୁ ସମଗ୍ର ଦେଶକୁ ଏକକାଳୀନ ଦେଖିବାକୁ ପଡିବ। ଦେଶର ଅବସ୍ଥା ବର୍ତ୍ତମାନ ଅତି ସଙ୍ଗୀନ ହେଇଯାଇଛି। ଏ କ୍ଷେତ୍ରରେ ଲକଡାଉନ କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି। କାରଣ ଲକଡାଉନ ନହେଲେ ଆମର ଏଇ ଫୋଲା ଫାଙ୍କିଆ ଭାବ ରହିବ ଏବଂ କିଛି ଦିନ ପାଇଁ, ସେ 2 ସପ୍ତାହ କହିଛନ୍ତି, ହୁଏତ ସପ୍ତାହେ ହେଇପାରେ, 10 ଦିନ ହେଇପାରେ। କାରଣ ଏଇଟା ଆମର ଆର୍ଥିକ ସ୍ଥିତିକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଦୁର୍ବଳ କରିବ।
ପ୍ରଭାବ
କିନ୍ତୁ ସେ ଆର୍ଥିକ, ପ୍ରଥମେ ଆଗ ଜୀବନ ବଞ୍ଚିଲେ ତାପରେ ଅର୍ଥ। ଆଗ ଜୀବନ ବଞ୍ଚିଲେ ତାପରେ ଜୀବିକା। ଜୀବନ ନଥିଲେ ଜୀବିକାର ପ୍ରଶ୍ନ କୋଉଠୁ ଆସୁଛି? ତେଣୁ ଜୀବିକାକୁ ରକ୍ଷା କରିବା ପାଇଁ ହେଲେ ଜୀବନକୁ ପ୍ରଥମେ ରକ୍ଷା କରିବାକୁ ହବ ଏବଂ ସେଥିପାଇଁ ହୁଏତ ଲକଡାଉନ କରିବାକୁ ହିଁ ପଡିବ।
ଆଜ୍ଞା, ଟୀକାକରଣ କୌଣସି ପ୍ରକାର ବିକଳ୍ପ ହୋଇପାରିବନି କି?
ଟୀକାକରଣ ଯୋଉ କଥାଟି,
ଲକଡାଉନ ବଞ୍ଚିବା ପାଇଁ ଆଜ୍ଞା।
ଲକଡାଉନରୁ ବଞ୍ଚିବା ପାଇଁ ପ୍ରଥମ କଥା ତ ହେଲା, ଟୀକାକରଣ ଗୋଟିଏ ଟାଇମ କନଜ୍ୟୁମିଂ ପ୍ରୋସେସ। ଏ ଟୀକାକରଣ ଯୋଉ ସମସ୍ତେ ଭାବୁଛନ୍ତି ଟୀକା ଆସିଗଲା ତେଣୁ ଟୀକାଟା ଦିଆଯାଇ ପାରିବ, ଦିଆଯାଇ ପାରିବ ନିଶ୍ଚୟ, କିନ୍ତୁ କେତେ ଦିଆଯାଇ ପାରିବ ଏବଂ କେତେ ଦିନରେ ଆମେ କେତେ ଲୋକଙ୍କୁ କଭର କରିପାରିବା? ବର୍ତ୍ତମାନ ସୁଦ୍ଧା ଇଏ 3 ମାସ ପୂରଣ ହେଇଗଲାଣି, 3 ମାସ ହବାକୁ ଯାଉଛି। 3 ମାସ ଭିତରେ ଆମେ 15 କୋଟି ଲୋକଙ୍କୁ ଟୀକାକରଣ, ହାରାହାରି 15 କୋଟି ଲୋକଙ୍କୁ ଟୀକାକରଣ କରାଯାଇଛି, ଯୋଉଥିରେ କି ପ୍ରଥମ ଟୀକା ନେଇଛନ୍ତି ହାରାହାରି 13 କୋଟି ଲୋକ ଦେଇଛନ୍ତି। 13 କୋଟି ଲୋକ ନେଇଛନ୍ତି ମାନେ ଇଏ ଶତକଡ଼ା ଆମର 10 ଭାଗରୁ ଭାଗେ, ମାନେ 10% ଲୋକ, 10-11% ଲୋକ ଏପର୍ଯ୍ୟନ୍ତ କଭର ହେଇଛନ୍ତି 3 ମାସ ଭିତରେ। ତେଣୁ ବାକି ତକ ଲୋକ କଭର ହେବା ପାଇଁ ଆପଣ ଭାବନ୍ତୁ କେତେ ସମୟ ଲାଗିବ। ଏବଂ ସେଇଟା ଏଇ ଯୋଉ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଟୀକାକରଣ କରାଯାଉଛି, ଟୀକାକରଣ କରିକିରି ଏଇଟା ହଉଛି ଅବସ୍ଥା। ଯଦି ଆମର ଟୀକାକରଣକୁ ତ ନିଶ୍ଚିତ ଭାବରେ ବଢେଇବାକୁ ପଡିବ, ସେଥିରେ କୌଣସି ସନ୍ଦେହ ନାହିଁ।
ତାହା ମଧ୍ୟ ସମୟ ସାପେକ୍ଷ।
ବହୁତ ସମୟ ନେବ ଏବଂ ସେ ସମୟ ପର୍ଯ୍ୟନ୍ତ ଆମର ସମସ୍ତେ ପ୍ରାୟ ଏଥିରେ ସଂକ୍ରମିତ ହେଇଯାଇଥିବେ। ତେଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଥମ କଥା ହେଉଛି ଲକଡାଉନ, ପ୍ରଥମ କଥା ହେଉଛି ଲୋକଙ୍କୁ ନିୟନ୍ତ୍ରିତ କରିବା, ତାଙ୍କୁ ନିଜ ଘର ଭିତରେ ରହିବା ପାଇଁ ପରାମର୍ଶ ଦେବା ଏବଂ ଯଥା ରୀତି ତାଙ୍କୁ ଖାଦ୍ୟପେୟ ଇତ୍ୟାଦି ଯୋଗାଇବା ପାଇଁ।
ଯେଉଁ ପ୍ରକ୍ରିୟା ଆମେ ଅବଲମ୍ବନ କରୁଛେ, ସେଇ ପ୍ରକ୍ରିୟା ଜାରି ରହିବା କଥା ଏବଂ ଅନ୍ୟପଟେ ପରାମର୍ଶ ଦେବା ଅନ୍ୟକୁ ଠିକ୍ କଥା। କିନ୍ତୁ ଯେତେବେଳେ ହ୍ୱାଇଟ୍ ହାଉସ୍ର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଏଇଭଳି ଏକ ଆଶଙ୍କା କରିଛନ୍ତି ବା ପରାମର୍ଶ ଦେଇଛନ୍ତି, ଆମେ ମଧ୍ୟ ଆଶା କରିବା ଭାରତ ସରକାର ନିଶ୍ଚୟ ଏହାକୁ ଗୁରୁତର ସହିତ ଦେଖିବେ। କିନ୍ତୁ ବାସ୍ତବ ସ୍ଥିତି କ'ଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଠିକ୍ ଭାବରେ ଜାଣିଛନ୍ତି ଏବଂ ତାକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ରଥ ଆମ ସହିତ ଆଲୋଚନା କରିଥିବା ପାଇଁ। ନୟାଗଡ଼ ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍।
ସ୍ଥାନେ ସ୍ଥାନେ ପୋଲିସର କଡ଼ାକଡ଼ି ବ୍ଲକିଂ ଏବଂ ଚେକିଂ। ଜିଲ୍ଲାର ରଣପୁର, ଦଶପଲ୍ଲା, ଓଡ଼ଗାଁ, ଖଣ୍ଡପଡ଼ା ଏବଂ ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳକୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। କେବଳ ମେଡିକାଲ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଅମାନିଆଙ୍କୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ରାସ୍ତାରେ ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଅମାନିଆ ହୋଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଧରି ପୋଲିସ ଫାଇନ୍ ଆଦାୟ କରୁଛି।
ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଏପଟେ ସଟ୍ଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଯେମିତି କହିବା, ଶନିବାର ରବିବାର ଏଇ ଯେଉଁ ସଟ୍ଡାଉନ କରାଯାଇଛି, ଜିଲ୍ଲାର ବିଭିନ୍ନ ଛକକୁ ପୋଲିସ ବର୍ତ୍ତମାନ ନାକାବନ୍ଦୀ କରି ଚେକିଂ କରୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପିଟିଏସ୍ ଛକ। ଏଠାରେ ମଧ୍ୟ ପୋଲିସ ଫୋର୍ସ ପୁରା ତୟାର ରହିଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୁରା ପଚାରୁଛନ୍ତି, ଆପଣ କାହିଁକି ବାହାରକୁ ଆସୁଛନ୍ତି, କ'ଣ କାରଣ ରହିଛି। ପୁରା ସନ୍ତୁଷ୍ଟ ହେବା ପରେ ପୋଲିସ ଛାଡ଼ୁଛି। କାରଣ ଜିଲ୍ଲାରେ ସଂକ୍ରମଣ ଯଦି କହିବା, ଆଜି ଦିନକରେ ଆମେ କହିବା 200 ପାର କରିଛି। ଜିଲ୍ଲାରେ ଆଜି ଆମେ ଯଦି କହିବା, ଟେଷ୍ଟିଂକୁ ଦେଖିଲେ ଆଜି 200 କରୋନା ପଜିଟିଭ ପାର କରିଛି। କିନ୍ତୁ ଏହାକୁ ଆଖିରେ ରଖି ଜିଲ୍ଲାରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା, ଜିଲ୍ଲାରେ ସଟ୍ଡାଉନକୁ ଅଧିକ କଡ଼ାକଡ଼ି କରାଯାଇଛି। କାରଣ ସଂକ୍ରମଣ ରୋକିବା ପାଇଁ ହେଲେ ଜିଲ୍ଲାରେ ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ସଟ୍ଡାଉନ ପାଇଁ ବନ୍ଦ ରହିଛି, ଏହି ସମୟରେ ବାହାରକୁ କେମିତି ବାହାରିବେ, ବିଶେଷ କରି ଫୋକସ୍ ରହିଛି ଅମାନିଆ। ଯେଉଁ ଅମାନିଆ ମାନେ ବାହାରକୁ ଅଛନ୍ତି ସେମାନଙ୍କୁ ପୋଲିସ ଯାହା ସିଧାସଳଖ ଆଲୋଚନା କରିନେବା। ଯେଉଁ ଅମାନିଆ ଅଛନ୍ତି, ଭାଇ, ଆପଣ ଚେକିଂ ବେଳେ କାହା କ'ଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି କ'ଣ ପଚାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ବାହାରୁ ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ଭିତରକୁ ଆଲାଉ କରୁନୁ। ତ ଯେଉଁମାନେ ଭିତରୁ ବାହାରକୁ ଆସୁଛନ୍ତି, ତ ମାସ୍କ ନ ପିନ୍ଧୁଛନ୍ତି, ସେମାନଙ୍କୁ ଟିକେ ଆଲର୍ଟ କରାଉଛୁ।
ଯେଉଁମାନେ ଅମାନ୍ୟ କରୁଛନ୍ତି ତାଙ୍କୁ ଆମେ ମନା କରୁଛୁ, ଆପଣମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମାନନ୍ତୁ, ମାନେ ଘରେ ରୁହନ୍ତୁ, କୋଭିଡ଼ ଠାରୁ ଦୂରେଇ ରୁହନ୍ତୁ।
କାମ ଥିଲା, କୋଉଠିକି ଯାଇଥିଲେ?
ଝିଅର ଦେହ ଖରାପ, ଏଇ ଶରଣକୁଳ ଦେଖିବାକୁ ଯାଉଛି ଝିଅକୁ ମେଡ଼ିକାଲ।
ଶରଣକୁଳ ଯାଉଛି। ଆଉ ସଣ୍ଡେ ଆମେ ଜାଣିଛୁ କାଲି ଅଛି।
କ'ଣ କହିଲେ? ସଟ୍ଡାଉନ ତ ଅଛି।
ଆଜ୍ଞା।
ହଁ, ବାହାରକୁ ଆସିବାର କାରଣ
ନାନୀର ଦେହ ଖରାପ ଅଛି, ମେଡ଼ିକାଲ ପଡ଼ିଛି, ଆମେ ଯାଉଛୁ ଏଇଠି ଫୋନ୍ ଆଇଲେ ଯାଉଛୁ।
ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଯାଉଛୁ।
କୋଉଠିକି ଯିବେ?
ଶରଣକୁଳ ମେଡ଼ିକାଲ।
ପୋଲିସର ନାକାବନ୍ଦୀ ଯୋଗୁଁ ସହର ବର୍ତ୍ତମାନ ଶୂନଶାନ। କାରଣ ପୋଲିସ, ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଏ ଯେଉଁ ଶନିବାର ରବିବାର ସଟ୍ଡାଉନକୁ ଅତି କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଆଖିରେ ରଖି ସଟ୍ଡାଉନକୁ ଅତି କଡ଼ାକଡ଼ି କରାଯାଇଛି। ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଆମେ ଦେଖିବା ଲୋକମାନେ ସଚେତନ ଅଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷ ଅମାନିଆ ମାନେ ବାହାରକୁ ବାହାରୁନାହାନ୍ତି, ଲୋକ ମଧ୍ୟରେ ସଚେତନ ଥିବା ଜଣାପଡ଼ୁଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଜିଲ୍ଲାରେ 200 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,276 ଛୁଇଁଛି। 1059 ଜଣ ରୋଗୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ରାୟଗଡ଼ା ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପଟେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 58ରେ ପହଞ୍ଚିଛି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ସହର ସମେତ ଅନ୍ୟାନ୍ୟ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଜରୁରୀ ସେବା ବ୍ୟତୀତ ଅନ୍ୟମାନଙ୍କୁ ବାହାରେ ବୁଲିବା ଉପରେ ରୋକ ଲଗାଯାଇଛି। ଅମାନିଆଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିଜେ ପିପିଇ କିଟ୍ ପିନ୍ଧି ଜେକେପୁର କୋଭିଡ ହସ୍ପିଟାଲ ବୁଲି ଦେଖିବା ସହିତ ଡାକ୍ତର ଏବଂ କର୍ମଚାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆମର ଟାଉନ୍ ପାଇଁ ଆମେ 11ଟା ଜାଗାରେ ଷ୍ଟାଟିକ୍ ଡ୍ୟୁଟି ଦିଆହେଉଛି 24x7, plus 2ଟା ମୋବାଇଲ ଅଛି। ଜେକେପୁରରେ ମଧ୍ୟ ଆମର 1 ମୋବାଇଲ ଅଛି, 3ଟା ଷ୍ଟାଟିକ୍ ପଏଣ୍ଟ ଅଛି। ସେଟା ନିଜେ ଆମେ ସିନିୟର ଅଫିସର ବି ବୁଲୁଛୁ ଆଉ ଆଇଆଇସି ମାନଙ୍କୁ ବି କୁହାହେଉଛି। ଆଉ ଯଦି ଅମାନିଆ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ଲୋକଙ୍କୁ ରିଏଲି ଯାହାର ମେଡ଼ିକାଲ କି ଇଏ କାମ ଅଛି ସେମାନଙ୍କୁ ଆମେ ପରମିସନ୍ ଦେଉଛୁ।
ମହାମାରୀ କରୋନାର ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରେ ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାବସାୟିକ ଅନୁଷ୍ଠାନ। ସେପଟେ ବୌଦ୍ଧ ଜିଲ୍ଲାର ବଣିକ ସଂଘ ପକ୍ଷରୁ ଆଜିଠୁ ନିୟମ ପାଳନ ହୋଇଛି। ନିଷ୍ପତ୍ତିକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
କାୟା ବିସ୍ତାର କରିଛି ମହାମାରୀ। ଗତ କିଛି ଦିନ ମଧ୍ୟରେ ବୌଦ୍ଧ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏନେଇ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଦୋକାନ ବଜାର ଦିନ 2ଟା ପରେ ବନ୍ଦ ରଖିବାକୁ ବଣିକ ସଂଘ ପକ୍ଷରୁ ଘୋଷଣା ହୋଇଛି। ଦୋକାନଗୁଡ଼ିକ କେବଳ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଲକଡାଉନ ଓ ସଟ୍ଡାଉନରେ ବିଶେଷ ପ୍ରଭାବିତ ହୋଇଥିବା ଖୁଚୁରା ବ୍ୟବସାୟୀମାନେ ମଧ୍ୟ ବଣିକ ସଂଘର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପାର୍ସଲ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ସହ ମାସ୍କ ନାହିଁ ତ ସାମଗ୍ରୀ ନାହିଁ ବୋଲି ଗ୍ରାହକଙ୍କୁ ସଚେତନ କରୁଛନ୍ତି ବ୍ୟବସାୟୀ।
ବୈଠକରେ ଆମେ ଜାଣିଲୁ, ସମସ୍ତଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯେଉଁ କରୋନା ଆସୁଛି ଅତି ବିପଜ୍ଜନକ, ସେଥିପାଇଁ ସମସ୍ତେ ସତର୍କତା ରହିବା ସକାଶେ ସମସ୍ତ ଦୋକାନୀ ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ।
ଆମେ ସମସ୍ତଙ୍କୁ ଆମର ବଜାର କମିଟି ଯେକୌଣସି ଭାବରେ ଆମେ ଏଠି ଦୂରତା ମେଣ୍ଟେନାନ୍ସ କରିକି ଚଳାଉଛୁ, ପାର୍ସଲ ବ୍ୟବସ୍ଥା ରଖିଅଛୁ।
କଷ୍ଟମର ଆସୁଛନ୍ତି, ଆମେ ତାଙ୍କୁ ଦୂରତା ରକ୍ଷା କରୁଛୁ। ମାସ୍କ ନ ପିନ୍ଧିଲେ ଜିନିଷ ବିଲକୁଲ ଦେଉନାହିଁ। ଆଉ ଯିଏ ଯାହା ଅର୍ଡ଼ର ଦେଲେ ତାକୁ ନେଇ ଡୋର୍ ଡେଲିଭରି ଦେଉଛୁ ନା, ପାଖକୁ ଆମେ ଆଣିବା ପାଇଁ ଚେଷ୍ଟା କରୁନାହିଁ।
ଆଜି ବୌଦ୍ଧ ଜିଲ୍ଲାରୁ 27 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3495 ଜଣ ପଜିଟିଭ ଥିବାବେଳେ 2877 ଜଣ ସୁସ୍ଥ ହୋଇସାରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ବ୍ଲକରେ ମୋଟ 15ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିବା କରୋନାର ମୁକାବିଲା ପାଇଁ ବଣିକ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିଛି ଜିଲ୍ଲା ପ୍ରଶାସନ। ନିଜ ସୁରକ୍ଷା ନିଜ ହାତରେ, ସମସ୍ତଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ବୌଦ୍ଧ ଜିଲ୍ଲା ବଣିକ ସଂଘ ଯେଉଁଭଳିଆ ଡାକରା ଦେଇଛି, ସେ ଡାକରାକୁ ଆମେମାନେ ବି ସମର୍ଥନ କରିଛନ୍ତି।
ସରକାରଙ୍କର ଯେଉଁ ନିର୍ଦ୍ଦେଶ ଯେଉଁ ରହିଛି ତାକୁ ସପୋର୍ଟ କରିକି ବଣିକ ସଂଘ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋଭିଡ ସଂକ୍ରମଣ ବଢୁଥିବା ବେଳେ ପ୍ରଶାସନର ସମସ୍ତ ନିୟମ ପାଳନ କରିବା ଉଚିତ, ତେବେ ଯାଇ କରୋନା ବିରୋଧୀ ଲଢ଼େଇରେ ବିଜୟ ସମ୍ଭବ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ପଞ୍ଚାୟତ ସ୍ତରୀୟ ସଟ୍ଡାଉନ୍। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶନିବାର ଏବଂ ରବିବାର ସହରାଞ୍ଚଳ ସମେତ ପଞ୍ଚାୟତ ସ୍ତରରେ ଘୋଷଣା ହୋଇଛି ସଟ୍ଡାଉନ୍। ପୂର୍ବରୁ ରାଜ୍ୟରେ କେବଳ ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଥିଲା। ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ସହରକୁ ସଟ୍ଡାଉନ୍ ରଖାଯାଇଥିଲା। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ପଞ୍ଚାୟତଗୁଡ଼ିକୁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିଲେ। ଜିଲ୍ଲାପାଳ ଏନେଇ ଜିଲ୍ଲାର ସମସ୍ତ ସରପଞ୍ଚଙ୍କୁ ପଞ୍ଚାୟତଗୁଡ଼ିକୁ ସଟ୍ଡାଉନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଜି ଜିଲ୍ଲାର ପ୍ରମୁଖ ଛକ ଚଣ୍ଡିଖୋଲ, ଜାରକା, କୁଆଖିଆ, ପାଣିକୋଇଲି, ଛତିଆ ଏବଂ ବାଲିଚନ୍ଦ୍ରପୁର ବଜାର ଆଦି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦର୍ପଣ ଅତିରିକ୍ତ ତହସିଲଦାର ଏବଂ ବଡ଼ଚଣା ପୋଲିସ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ପ୍ରମୁଖ ଛକମାନଙ୍କରେ ପହଞ୍ଚି ଯାନବାହନ ଏବଂ ଦୋକାନ ବଜାର ଅଞ୍ଚଳକୁ ଯାଞ୍ଚ କରୁଛନ୍ତି। ଏହା ସହିତ ପୋଲିସ ପ୍ରଶାସନର ଅଧିକାରୀମାନେ ଅମାନିଆଙ୍କୁ ତାଗିଦ କରୁଥିବା ଦେଖିବା ପାଇଁ ମିଳିଛି।
ଲୋକମାନେ ଶୃଙ୍ଖଳାଗତ ଭାବରେ ସଟ୍ଡାଉନକୁ ପାଳନ କରୁଛନ୍ତି। ଆଉ ଆମେ ବି ଯୋଉଠି ଦେଖୁଛୁ ଲୋକ ବି ବୁଲୁଛନ୍ତି ଅଯଥାରେ, ଟ୍ରିପଲ ରାଇଡିଂ କରିକି ବୁଲୁଛନ୍ତି କି କ'ଣ କରୁଛନ୍ତି, ତାଙ୍କୁ ଆମେ କହୁଛୁ ଯେ ଯଦି ଅତି ଦରକାର ନ ପଡୁଛି ଘରୁ ବାହାରନ୍ତୁନି, କାହିଁକିନା ଏଇଟା ଗୋଟେ ମିଳିତ ଭାବରେ ସଂଗ୍ରାମ ଆମେ ସମସ୍ତେ କରୁଛେ।
ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କର ଯେଉଁ ଆଦେଶ ଆସିଥିଲା ତାହା କାର୍ଯ୍ୟକାରୀ ହେଇଛି। ତାଙ୍କର ଆଜି ନିର୍ଦ୍ଦେଶରେ ଆଜି ଆମ ଚଣ୍ଡିଖୋଲ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏ ମହାମାରୀ କରୋନା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲହର ଲାଗି ରହିଛି, ତାକୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ଜିଲ୍ଲାପାଳ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ।
ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଭଦ୍ରକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ସଟ୍ଡାଉନ ଯୋଗୁଁ ସହରରେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ସଟ୍ଡାଉନ ଯୋଗୁଁ ପୁରା ସହର ସୁନସାନ ରହିଛି। ସହରର ବିଭିନ୍ନ ଛକରେ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ଚେକିଂ କରୁଛି। ଯେଉଁ ବ୍ୟକ୍ତି ସହରକୁ ଆସୁଛନ୍ତି ସେମାନଙ୍କ ଜରୁରୀ କାଗଜପତ୍ର ଦେଖିବା ପରେ ସହର ମଧ୍ୟକୁ ଛଡ଼ାଯାଉଛି। ଅମାନିଆଙ୍କ ବିରୋଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ରେଳ ଷ୍ଟେସନରେ ପ୍ରବାସୀଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଭଦ୍ରକରେ କୋଭିଡ ସଂକ୍ରମଣ ଆଜି ଦୈନିକ 201ରେ ପହଞ୍ଚିଛି।
ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଜୋର ଭାବରେ କଟକଣା ଜାରି ରହିଛି। ଭଦ୍ରକ ପୌରାଞ୍ଚଳରେ, ପୌରାଞ୍ଚଳ ସହିତ ତା ଆଖପାଖ ଥିବା ଦୁଇଟି ଗ୍ରାମ ପଞ୍ଚାୟତର କିଛି ଏରିଆକୁ ମଧ୍ୟ ଆମେ ମଧ୍ୟ ଏଥିରେ ଆଡ଼୍ କରାହେଇଛି। ଆରଡ଼ି ଛକ ପର୍ଯ୍ୟନ୍ତ, ଏପଟେ ଏରେଇ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଡ଼୍ କରାହେଇଛି। ଆମେ ଜନସାଧାରଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ, ସେମାନେ ଏ ସଟ୍ଡାଉନରେ ଆମକୁ ସାହାଯ୍ୟ କରୁଛନ୍ତି। ଆମକୁ ରେଲୱେ ଷ୍ଟେସନକୁ ମଧ୍ୟ ଦେଖିବାକୁ ପଡ଼ୁଛି, ଯେହେତୁ ଲୋକମାନେ ଓହ୍ଲାଉଛନ୍ତି ସେଠୁକୁ ଆମେ ଯେଉଁମାନେ ପର୍ଟିକୁଲାରଲି ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କି ସିଫ୍ଟ କରୁଛୁ। ଏବଂ ଅଲଗା ଯେଉଁ ଲୋକମାନେ ଭଦ୍ରକ ଜିଲ୍ଲାର ଅଲଗା ଅଲଗା ଅଞ୍ଚଳକୁ ଯିବାର ଅଛି, କିଛି ଲୋକ ବାଲେଶ୍ୱରକୁ ଯାଉଛନ୍ତି, କେଉଁଝରକୁ ଯାଉଛନ୍ତି, ଯାଜପୁରକୁ ମଧ୍ୟ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗମନାଗମନର ବ୍ୟବସ୍ଥା ଆମେ କରିଛୁ।
ମହାମାରୀ କରୋନାରେ ବ୍ରେକ୍ ଲଗାଇବା ପାଇଁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ସହରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଶୁକ୍ରବାର ରାତିରୁ ଆରମ୍ଭ ହୋଇଥିବା ରାତ୍ରି କର୍ଫ୍ୟୁ ଶନିବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଏହାପରେ ପୁଣି ସକାଳ 6ରୁ ସହରାଞ୍ଚଳରେ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ କାରବାର ଏବଂ ଗାଡ଼ି ମୋଟର ଚଳାଚଳ କରୁଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହିତ ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି।
କରୋନାର ଦ୍ୱିତୀୟ ଲହରରେ ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ରାଜ୍ୟ ସରକାର କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ତେବେ ଯଦି କହିବା, ଆଜି ହେଉଛି ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍, ଆଜି ହେଉଛି ପ୍ରଥମ ଦିନର ସଟ୍ଡାଉନ୍। ଯଦି କହିବା, ଗତକାଲି ରାତିରୁ ନାଇଟ୍ କର୍ଫ୍ୟୁ ରହିଥିଲା ଏବଂ ଆଜି ସକାଳଠାରୁ 6ଟା ଠାରୁ ପୁଣି ଥରେ କର୍ଫ୍ୟୁ ଜାରି କରାଯାଇଛି। କେନ୍ଦ୍ରାପଡ଼ାର ଯେଉଁ ରହିଛି ଦୁଇଟି ସହରାଞ୍ଚଳ ରହିଛି, କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ସହରାଞ୍ଚଳରେ ସଟ୍ଡାଉନ୍ ଜାରି କରାଯାଇଛି। ତେବେ ଯଦି କହିବା, ଏହି ସଟ୍ଡାଉନ୍ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଯେଉଁ ପୁରୁଣା ମଟର ବସଷ୍ଟାଣ୍ଡରେ, ଏପଟେ ମଧ୍ୟ ଚିତ୍ର ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ ଯେଉଁ ସ୍ଥାନ ରହିଛି, ଯେଉଁ ସହରକୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ଲକିଂ ଚେକିଂ କରାଯାଉଛି। ବ୍ଲକିଂ କରାଯାଇ ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ସଂଗ୍ରହ କରାଯାଉଥିବ। ଆମ ସହିତ ଅଛନ୍ତି ପୋଲିସ କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବାକୁ କହିବି। ସାର୍, ଆଜି କେମିତି କ'ଣ ସଟ୍ଡାଉନ୍ ପାଳନ କରାଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସବୁ ୱିକେଣ୍ଡ ସଟ୍ଡାଉନ୍ ଭଳି ଶନିବାର ରବିବାର ଆଜି ସଟ୍ଡାଉନ୍। ତ ପ୍ରତିଥର ଭଳି ଏଥର ବି ପେଟ୍ରୋଲିଂ କଡ଼ାକଡ଼ି କରାହେଇଛି, ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଚେକିଂ କରାହେଇ ଫାଇନ୍ ବ୍ୟବସ୍ଥା ବି କରାହେଇଛି।
ନା, ଆମେ ତ ଇମର୍ଜେନ୍ସି ସଂସ୍ଥାରେ ଅଛୁ। ଲୋକଙ୍କର ଯାହା ପ୍ରୋବ୍ଲେମ୍ ହେଉଛି, ଆମେ ଚାହୁଁଛୁ ଯେତେ ଶୀଘ୍ର ସେମାନଙ୍କୁ ସର୍ଟ ଆଉଟ୍ କଲେ ସେମାନେ ଯେମିତି ବାହାରକୁ ଆଉ ନ ଆସିବେ, ଆଉ ଏ କରୋନାରୁ ମଧ୍ୟ ମୁକ୍ତ ରହିବେ ବା ଆଉ ସମସ୍ତଙ୍କୁ କିଛି ଭଲ ଉପଦେଶ ଦେଇପାରିବେ। ସେଥିପାଇଁ ଆମେ କାର୍ଯ୍ୟରତ ସବୁବେଳେ ଯେତେ ସ୍ପିଡ଼ରେ ଶୀଘ୍ର ହେଇପାରିବ ସେଇଟା କରୁଛୁ। ଆଉ
ମେଡ଼ିକାଲ ହେଉ ଏବଂ ମେଡ଼ିସିନ ଦୋକାନ ହେଉ, ଏଗୁଡ଼ିକ ଖୋଲା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟବସାୟିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଲୋକମାନେ ସଚେତନ ରହିଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଯଦି କହିବା, ଯେଉଁ କାଁ ଭାଁ ଲୋକମାନେ ଆସୁଛନ୍ତି ସେମାନଙ୍କ ବିରୋଧରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ସଠିକ୍ ପ୍ରମାଣପତ୍ର ନ ଦେଖାଇ ପାରିଲେ, ପରିଚୟପତ୍ର ନ ଦେଖାଇ ପାରିଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଫାଇନ୍ ମଧ୍ୟ ସଂଗ୍ରହ କରାଯାଉଛି। ତେବେ ଯଦି କହିବା, ଲୋକମାନେ ସମସ୍ତେ ସତର୍କ ସଚେତନ ରହିଲେ କରୋନାକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନ୍ୟ ସହର ଭଳି କଟକରେ ସଟ୍ଡାଉନର ପ୍ରଭାବ ଦେଖିବା ପାଇଁ ମିଳିଛି। ସହରର ରାସ୍ତାଘାଟ ଶୂନଶାନ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ସେବା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ବାଦ୍ ଦେଲେ ଅନ୍ୟ କାହାରିକୁ ସହରର ରାସ୍ତାଘାଟରେ ଦେଖିବା ପାଇଁ ମିଳୁନାହିଁ। କୋଭିଡ ସଂକ୍ରମଣକୁ ଡରି ଲୋକେ ଘରୁ ବାହାରୁ ନଥିବା ଜଣାପଡ଼ିଛି। ଏଭଳି ଏକ ପ୍ରତିକୂଳ ସମୟ ବେସାହାରା ଏବଂ ନିରାଶ୍ରୟ ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି। ସେହି ଲୋକଙ୍କ ମୁହଁରେ ଆହାର ଦେବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି କଟକର ଦୁଇ ଭଉଣୀ ଚିଙ୍କି ଏବଂ ଲିଙ୍କି। ଏହି ଦୁଇ ଭଉଣୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
କୋଭିଡ ସଂକ୍ରମଣକୁ ବନ୍ଦ କରିବା ପାଇଁ ବା ଚେନ୍କୁ ଭାଙ୍ଗିବା ପାଇଁ ଏବେ ସଟ୍ଡାଉନର ଅସ୍ତ୍ର ପ୍ରୟୋଗ କରାଯାଇଛି। କିନ୍ତୁ ଏ ସଟ୍ଡାଉନ ଫଳରେ ଅନେକ ନିରାଶ୍ରୟ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ମୁହଁକୁ ଆହାର ଯାଇପାରୁନି ଏବଂ ଅନେକ ପ୍ରତିଷ୍ଠାନର ବ୍ୟକ୍ତିବିଶେଷ ଆଗେଇ ଆସିଛନ୍ତି ସେଇଭଳି ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ। ଦୁଇ ଜଣ ଭଉଣୀ ଆମ ସହିତ ଅଛନ୍ତି, ଚିଙ୍କି ଆଉ ଲିଙ୍କି, ଯେଉଁମାନେ କି ଗତ ବର୍ଷ ବି କୋଭିଡ ସମୟରେ ନିରାଶ୍ରୟଙ୍କୁ ଆହାର ଦେଇଥିଲେ। ଆଲୋଚନା କରିବା। ଚିଙ୍କି, ପ୍ରଥମେ ଆପଣଙ୍କଠୁ ଆଲୋଚନା କରିବାକୁ ଚାହିଁବି, କାହିଁକି ଏ ଚେଷ୍ଟା କଲେ, କାହିଁକି ଇଚ୍ଛା ହେଲା ସହଯୋଗ କରିବା ପାଇଁ?
ନମସ୍କାର। ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ଯେଉଁ ଚାଲିଛି, ସେଥିରେ ବହୁତ ଲୋକ ହଇରାଣ ହେଉଛନ୍ତି, ଆମେ ମଧ୍ୟ ହଇରାଣ ହେଉଛୁ। ତ ଆମଠାରୁ ବି ବହୁତ ଲୋକ ଏମିତି ଅଛନ୍ତି ଯେଉଁଟା ବହୁତ ମାନେ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ତ ଆମେମାନେ ଚାହୁଁଛୁ ଯେ ସେମାନଙ୍କୁ କିଛି କିଛି ସାହାଯ୍ୟ କରିବୁ, ତାଙ୍କ ସାଥ ଦେବୁ ଆମେ। ତ ସେଥିପାଇଁ ଆମେ ଏଇଟାକୁ କଲୁ ଯେ ଆମେ ରାତିରେ ଯେତେବେଳେ ଶୋଇବୁ, ଆମେ ଚାହିଁବୁ ଯେ କେହି ଲୋକ ଭୋକିଲା ନ ରୁହନ୍ତୁ। ଆମ ପ୍ରୟାସ ଏଇଟା ଅଛି। ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ସେଇଟା କରୁଛୁ। ଆଉ ଆମେ ଏଇଟା ଏକା ବି କରୁନୁ, ବହୁତ ଲୋକ ଆମକୁ ସାହାଯ୍ୟ କରୁଛି। ସମସ୍ତଙ୍କ ସହାୟତାରେ ଏଇ କାମଟା ଚାଲିଛି।
ଗୋଟେ ଗୋଟେ ଦିନ କେତେଟା ପ୍ୟାକେଟ୍, ଫୁଡ୍ ପ୍ୟାକେଟ୍ ଆପଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତି? କେଉଁ କେଉଁ ଜାଗାରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି?
ନମସ୍କାର। ଆମର ପ୍ରାୟ ଟୋଟାଲ 200ଟା ପ୍ୟାକେଟ୍ ହୁଏ। ଆମେ ସିଡିଏରୁ, ଆମ ଘର ସିଡିଏ, ସିଡିଏରୁ ଷ୍ଟାର୍ଟ କରି ପୁରା ସିଏମସି ସିଟିରେ ଆମେ ଦେଉ।
ସେଥିପାଇଁ ଫଣ୍ଡ ଦରକାର ହେଉଥିବ, କେମିତି ଆରେଞ୍ଜ କରନ୍ତି? ନିଜ ସେଭିଂ ନା ଘର ଲୋକଙ୍କ ସାହାଯ୍ୟ ନା ଆଉ କିଛି ସାହାଯ୍ୟ ଆସେ?
ଆମ ସେଭିଂ ବି ରହିଛି, ଆଉ ଆମ ଘର ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ ଆମକୁ ଏମିତି ଖାଇବା ସବୁ ଯୋଗାଉଛନ୍ତି।
କୋଭିଡ ଭିତରେ ବାହାରେ ବୁଲିବା, ଆପଣ କେତେ ସେଫ୍ ମେଣ୍ଟେନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କେତେ ସେଫ୍ଟି ମେଜର୍ସ ନେଉଛନ୍ତି?
ଆମେ ସବୁ ସଚେତନ ରହିକି ହିଁ କାର୍ଯ୍ୟଟା କରୁଛୁ। ସମସ୍ତେ ଯେ ଆମେ ଭାବିବା କି ଆମକୁ ଡର ଲାଗୁଛି ବାହାରକୁ ଯିବାନି, ତାହେଲେ କେହି ବି ହେଲ୍ପ କରିପାରିବାନି। ଯିଏ ବି ହେଲେ ବାହାରକୁ ତ ଆସିବାକୁ ପଡ଼ିବ ନା।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ଦୁଇ ଭଉଣୀ ଚିଙ୍କି ଏବଂ ଲିଙ୍କି, ଯେଉଁମାନଙ୍କର ପ୍ରଚେଷ୍ଟା ରହିଛି। କେବଳ ଏଇ ଦୁଇ ଜଣ ଭଉଣୀ ନୁହନ୍ତି, କଟକ ସହର ଅନେକ ଏମିତି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଏ ଅସମୟରେ ନିରାଶ୍ରୟ ଲୋକ ବା ଯେଉଁମାନେ ଦିନ ମଜୁରିଆ ଲୋକ, ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ତ୍ରୀର ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାରେ ଦ୍ୱାରସ୍ଥ ହେଲା ସ୍ୱାମୀ। ଯାଜପୁର ଥାନାରେ ଅଭିଯୋଗ ହେବା ପରେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଧର୍ମଶାଳା କଣ୍ଟିଗଡ଼ିଆ ଗାଁର ଭାଗ୍ୟଧର ଦାସ ଯାଜପୁର ଥାନା ଲକ୍ଷ୍ମଣପୁର ଗାଁର ହରିହର ମିଶ୍ରଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରେ ଝିଅ ନିଜ ବାପ ଘରେ ରହିବା ପରେ ଆଉ ଶାଶୁ ଘରକୁ ଯାଇନଥିଲା। ପରେ ସ୍ତ୍ରୀକୁ ନେବା ପାଇଁ ଆସିବାରୁ ତାଙ୍କୁ ଘର ଜ୍ୱାଇଁ ଭାବରେ ରହିବା ପାଇଁ କହିଥିଲେ ଶ୍ୱଶୁର ଘର ଲୋକେ। ଏଥିରେ ଅରାଜି ହୋଇ ସେ ଫେରି ଯାଇଥିଲେ। ତେବେ ସ୍ତ୍ରୀଙ୍କର ଆସନ୍ତା 5 ତାରିଖ ଦିନ ଅନ୍ୟ ଏକ ସ୍ଥାନରେ ବିବାହ ହେଉଥିବା ଖବର ପାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଭାଗ୍ୟଧର। ସେପଟେ ଭାଗ୍ୟଧର ଫ୍ୟାମିଲି କୋର୍ଟରେ ମଧ୍ୟ କେସ୍ କରିଛନ୍ତି। ସ୍ତ୍ରୀ ଆସିବା ବେଳେ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଆଣି ପଳାଇ ଆସିଥିବା ଅଭିଯୋଗ କରାଯାଇଛି।
ଫେବୃଆରୀ 18, 2020ରେ ତାକୁ କୋର୍ଟ ମ୍ୟାରେଜ୍ କରିଥିଲି, ମନ୍ଦିରରେ ବି ବିବାହ କରିଥିଲି। ତାଙ୍କ ଘର ସମସ୍ତେ ରାଜି ଥିଲେ, ମୋ ଶାଶୁ ଶ୍ୱଶୁର। ତାଙ୍କ ଘରକୁ ମୋର ଯିବା ଆସିବା ବି ହେଉଥିଲା। ସେ ଝିଅ ବି ଆମ ଘରେ ଯାଇକରି ମାସେ 15 ଦିନ 2 ମାସ ଏମିତି ରହେ। ମେ 5ରେ ତାର ମ୍ୟାରେଜ୍ ଫାଇନାଲ୍ କରିଦେଇଛନ୍ତି ସୁକିନ୍ଦା ମାନପୁର। ସେ ମୋତେ କହିଲେ ଆପଣଙ୍କର ଯାହା ଯେମିତି କରିବାର ଅଛି କରନ୍ତୁ। ମୋତେ ସୋଦାସୋଦି ମୋ ଶଳା, ମୋ ଶ୍ୱଶୁର, ମୋ ଶାଶୁ ମାନେ କହିଲେ ମୋତେ ହାଣିକିରି ପିସ୍ ପିସ୍ କରିଦେବେ ବୋଲି। ମୋ ଆଇନ ଆଶ୍ରୟ ନେଇଛି, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ଫ୍ୟାମିଲି କୋର୍ଟରେ ମୁଁ କେସ୍ କରିଛି, ଯାଜପୁର ଫ୍ୟାମିଲି କୋର୍ଟରେ।
ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ବଡ଼ ସଫଳତା। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ରେଡ୍ ବେଳେ ପୋଲିସ 1 କେଜି 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି 26 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ବାଇକ୍ରେ ବ୍ରାଉନ୍ ସୁଗାର ଚାଲାଣ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ନିଶା ମାଫିଆ। ମାମଲାରେ ଏସ୍ଟିଏଫ୍ ଏକ ନମ୍ବରବିହୀନ ବାଇକ୍କୁ ଜବତ କରିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଅନ୍ୟ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ସୂଚନା ରହିଛି। ତାର ମଧ୍ୟ ତଦନ୍ତ ଚାଲିଛି। 2020ରୁ ଏଯାବତ୍ ଏସ୍ଟିଏଫ୍ 30 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 100ରୁ ଅଧିକ ମାଫିଆଙ୍କୁ ଗିରଫ କରିସାରିଲାଣି।
ଆମର special drive against drug mafia ଜାରି ରହିଛି। ଏହି ଅନଗୋଇଂ ପ୍ରୋସେସ୍ରେ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ ଏସ୍ଟିଏଫ୍ ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they are collecting intelligence and on receipt reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟ୍ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟର ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ୍ କରି ଧରିଲୁ ଏବଂ ସେମାନଙ୍କ ପଜେସନରୁ 1360 କିଲୋ, ସରି, 1360 ଗ୍ରାମ, 1 କିଲୋ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ସେମାନଙ୍କୁ ଗିରଫ କଲୁ। ଯାହା ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେମାନେ they are concern in series of cases, criminal କେସେସ୍ରେ ଆଗରୁ ଅଛନ୍ତି, ଚୋରି କେସ୍, ଡକାୟତ କେସ୍ ଆଣ୍ଡ ଇଏ ସେଗୁଡ଼ାକ କଲେକ୍ସନ୍ ଚାଲିଛି।
ଭୋଜି ଖାଇ ଜଣେ ମୃତ, 20 ଗୁରୁତର। ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଅଭାବନୀୟ ଘଟଣା। ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। 20 ଜଣ ଗୁରୁତର ଅବସ୍ଥାରେ ଓଡ଼ଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ମାଟିଆଣି ବାରିକ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାହାଘର ପାଇଁ ମଙ୍ଗନ ଭୋଜିର ଖାଦ୍ୟ ବିଷାକ୍ତ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଲସି ପିଇ 60ରୁ ଉର୍ଦ୍ଧ୍ୱ ଗୁରୁତର। ମାଲକାନଗିରି କାଲଦା ପଞ୍ଚାୟତରେ ଲସି ପିଇ 60ରୁ ଅଧିକ ଗୁରୁତର ହୋଇଛନ୍ତି। ବିଭିନ୍ନ ଗାଁରୁ 60ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କାଲି କୁର୍ତ୍ତିହାଟରୁ ଲସି ପିଇଥିବା ସୂଚନା ରହିଛି। ବର୍ତ୍ତମାନ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୁଲେଟିନରେ ସମୟ ସରିଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।